ଦେବ କୁଟର ବିଧି ସୀତାଙ୍କ ମନରେ ପ୍ରବେଶ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରଇ ମୋର ବାଲ୍ୟ କାଳରେ ଋଷି ସୁତା ମିତ୍ର ହୋଇଣ ଥିଲେ ମୋର ସଙ୍ଗରେ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖଲି ଯିବି।
ଜାନକୀ, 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 କଣ ହୋଇଛି? ଜାନକୀ, କଣ ହୋଇଛି? କିମ୍ପାଇଁ ବିରସ ବଦନେ ବସିଛ ମୌନ? କଣ ହୋଇଛି ଜାନକୀ? ମତେ ଖୋଲିକରି କୁହ। ଜାନକୀ, କଣ ହୋଇଛି?
ଏ ସମୟେ ରାମ ଆସି ହୋଇଲେ ପ୍ରବେଶ। ଦେଖିଲେ ଜାନକୀ ମୁଖ ଦିଶୁଛି ବିରସ ପ୍ରାଣ ସାଇରେ।
ସ୍ୱାମୀ ବାଣୀ ଶୁଣି ସୀତା ହରଷ ହୋଇଲେ। ସଜ ସରଜ ଚରଣେ ପ୍ରଣାମ କରିଲେ। ବୋଲନ୍ତି ହେ ସ୍ୱାମୀ ଶୁଣ ମୋ ବାଲ୍ୟ କାଳରେ, ଋଷି ସୁତା ମିତ୍ର ହୋଇ ଥିଲେ ମୋ ସଙ୍ଗରେ। ସ୍ୱାମୀ, ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ସେମାନେ ବନ ମଧ୍ୟରେ ହୋଇଥିବେ ଦୁଃଖୀ। ବୃକ୍ଷ ବକଳ ପିନ୍ଧିଣ ଫଳମୂଳ ଭକ୍ଷି ହେ ସ୍ୱାମୀ, ଫଳମୂଳ ଭକ୍ଷି। ଆଜ ମୋ ମନରେ ପଡୁ ଅଛି ତାଙ୍କ କଥା। ତେଣୁ କରି ହୃଦୟକୁ ଲାଗୁଅଛି ବ୍ୟଥା ହେ ସ୍ୱାମୀ, ଲାଗୁଅଛି ବ୍ୟଥା। ସ୍ୱାମୀ, ଆଜ୍ଞା ଦେଲେ ତାଙ୍କୁ ଯାଇ କରିବି ଦର୍ଶନ।
ଋଷି ଆଶ୍ରମ ଯିବା ପାଇଁ ବଳିଛି ମୋ ମନ। ପ୍ରଭୁ, ଆପଣ ଆଦେଶ ଦେଲେ ଚଳିବି ବହନ।
ଅବଶ୍ୟ ଜାନକୀ, ତୁମର ଇଚ୍ଛା ମୁଁ କରିବି ପୂରଣ। ଏହା